ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇହାଦେ ଟାଇମ୍ ହେଉଛି 8:30 ବାଜିଲା। ତ 8:30 ବାଜିଲାନ ସକାଳ। ଗଧା ପଧା ତ ସରିଗଲାନ। ତାପରେ ଏଇଟା ଭାତ ଆଉ ଡାଲ୍ ବସିଛେ, ଚକଲି ବି ବନେଇକରି ନିକେ ଟିଫିନ୍ ପତ୍ର ସରିଗଲାନ। ବୋଧେ ଆଉ ଜଣେ ଅଧେ ବାକି ଅଛନ୍ ଖାଇବାର୍ ଲାଗି। ତାରପରେ ମୁଇଁ ରେଡ଼ି ହେଇଯାଇଛେଁ, ବର୍ଷା ତ ଛାଡ଼ବାର୍ ନି। ତ ଇଟା ବାହାରିଲୁ ଆମେ କୋଏଲ ନଗର। ଆଉ କାହିଁ ଯାଉଛୁଁ, କାଣା ଯିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନବେ। ବର୍ଷା ଛାଡ଼ିଥିଲେ ନିକେ ବାଇକ୍ ମାନକେ ଯିବାର ଥିଲା, ବାକି ବର୍ଷା ନାଇଁ ଛାଡ଼ଲା ଯେହେତୁ ଯାଉଛୁ ଆମେ କାର୍ରେ। ଆଉ ଆମେ ନିକେ 3 ଦିନଟେ ରହିଲୁ, ପୁରା ଖାଲି ଖାଲି ରହିଲା ବାଗି ରହିଛୁଁ। କେନ୍କେ ମାନେ ଘରୁ ବାହାରି ବି ନି ହେଲା। ଘଣ୍ଟେ କି 2 ଘଣ୍ଟା ବର୍ଷା ଛାଡ଼ଲେ ବି ନିକେ କେନ୍କେ ବୋଧେ ବୁଲି ବୁଲା ଯାଇ ହେଇଥିତା। ଆଉ ଯେନ୍ତା ଘରୁ ବାହାରିଛୁଁ କି ଟିକେ ବାଦଲିଆ ବାଦଲିଆ କରିଥିଲା, ତାପରେ ଝାରସୁଗୁଡ଼ା ଯେନ୍ତା ପହଞ୍ଚିଲୁ କି ନିକେ ବର୍ଷାଟା ଆରମ୍ଭ ହେଲା ଯେ ବିଲକୁଲ ବି ମାନେ ଛାଡ଼ଲାନି ଆମର ମାନେ ପୁରା ଘରକେ ପହଞ୍ଚିବାର ତକ୍। ତ ଏଇଟା ଦେଖୁନ୍ ଭିଉ ମାନେ, ଆଉ ରାଉରକେଲାର ଯେନ୍ ଆଡ଼େ ଗଲେ ବି ନିକେ ତାର୍ ଭିଉଟା ମାନେ ବହୁତ ସୁନ୍ଦର ଲାଗୁଛେ ରୋଡ଼ ରାସ୍ତାର। ଆଉ ସବୁଆଡ଼େ ନିକେ ମାନେ ଜଙ୍ଗଲ, ପାହାଡ଼, ଗଛ ପତର, ଆଉ ଯେନ ନିକେ ଗଛ ପତର ଥିସି ବହୁତ ହି ଭଲ ଲାଗ୍ସି ସେ ଜାଗାଟା। ଆଉ ଆମର୍ ସାଙ୍ଗେ ଯାଉଥିଲେ ଆମର୍ ମାମୁନି ମାମା। ତ ବହୁତ ହି ନିକେ ମଜା କରିଥିଲେ ଯାଇଛୁଁ, ବହୁତ ମାନେ ଭଲ ଲାଗୁଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର କଥା କହେସନ୍ ନିକେ, ସେଥିର୍ଲାଗି ବହୁତ ମାନେ କ୍ୟୁଟ୍ ଲାଗ୍ସନ୍, ବହୁତ ସୁନ୍ଦର ଲାଗ୍ସନ୍। ଆଉ ବହୁତ ମାନେ ସୁଇଟ୍ ସୁଇଟ୍ କଥା କହେସନ୍, ବହୁତ ଭଲ ଲାଗ୍ସି ତାଙ୍କର୍ କଥା ଶୁଣବାର୍ ଲାଗି। ଆଉ ତାଙ୍କର୍ ଘରୁ ନିକେ କୋଏଲ ନଗରଟା ବୋଧେ 4-5 କିଲୋମିଟର ପଡ଼ିଯାଉଛି, ବାକି ଜଣା ହିଁ ନାଇଁ ପଡ଼େ ରୋଡ଼ ରାସ୍ତାର ଲାଗି, ମାନେ 1-2 କିଲୋମିଟର ବାଗିନା, ମାନେ କମ୍ ରାସ୍ତା ବି ଲାଗ୍ସି।
ଇଟା ଦେଖ, ଇଟା କୋଏଲ ନଗର ଛକ ଦେଖ, ଦେଖିଦିଅ।
ତ ଏଇଟା ହଉଛି କୋଏଲ ନଗର ଛକ। ଦେଖୁନ୍, ପୁରା ମାନେ ରିଙ୍ଗ ରୋଡ଼ ବାଗି ଚାରିଆଡ଼େ ରାସ୍ତା ଅଛି। ଆଉ ଇହାଦେ କୋଏଲ ନଗର ଯାଇକରି ନିକେ ସାଙ୍ଗେ ସାଙ୍ଗେ ଫିରି ଆମୁ, ଫେର୍ ଆମକୁ ଖାଇକରି 5 ବଜେ ବାହାରବାର ଅଛି।
ଗାଧି ମୁଇଁ ଗାଧିଛେ ସତେ। କନ୍ଦୁଛି, କନ୍ଦି ଯାଉଛେ ଗୋ ମା। ଅଂଶୁ, ବଞ୍ଚାରେ ମତେ। ମୁଇଁ ପ୍ରତିଜ୍ଞା ଦେବୁ ନା ସେ ଫେର କାନ୍ଦିଦେଲା କା।
ଏଇଟା ହଉଛି ସନ୍ଧ୍ୟାର 5 ବଜେ, ଆଉ ଆମେ ବାହାରିଲୁ ରେଲୱେ ଷ୍ଟେସନ୍। ଆଉ ଆମେ ଯେନ୍ ଟ୍ରେନ୍ରେ ମାନେ ଟିକେଟ୍ କରିଥିଲୁ ନିକେ ଇସ୍ପାତରେ, ସେଟା ମାନେ ବହୁତ ଲେଟ୍ ଦେଖାଲା। ମାନେ ଦ୍ୱିପହରେ 1 ବଜେ ଆମେ ବାହାରି କରି ମାନେ ଆସବାର୍ କଥା, ବାକି ରାତ୍ରି 9 ବଜେ ଦେଖାଲା। ତ ଆମେ ନିକେ 6 ବଜେ ଗୋଟେ ଟ୍ରେନ୍ ଥିଲା, ତ ସେଥିରେ ଏଇଟା ମାନେ ଯିବାର୍କେ ବାହାରିଛୁଁ। ତଥାପି ବି ଦେଖୁନ୍, ବର୍ଷା ପୁରା ଲାଗି ରହିଛେ, ଲଘୁଚାପର ବର୍ଷା କି କାଣା ଯେ ବିଲକୁଲ ବି ନାଇଁ ଛାଡ଼ବା। ଆଉ ଇ ଟ୍ରେନ୍ଟା ନିକେ ଯେହେତୁ ରାଉରକେଲାନୁ ବାହାରସି, ବୋଧେ ଠିକ୍ ଟାଇମ୍ରେ ଲଗାବା ବି ଲାଗୁଛେ। ଦେଖାଯାଉ, ଯାଇକରି ଦେଖୁଁ କେତେ ମାନେ ଲେଟ୍ ହଉଛି କି ଟାଇମ୍ରେ ପହଞ୍ଚୁଛି ଯେ। ଆଉ ଯେନ୍ତା ବି ହେଲେ ବି ନିକେ ଯିବାର୍କେ ପଡ଼ବା ଏଇ ଟ୍ରେନ୍ରେ ଏକା, ଆଉ କିଛି ଅପସନ୍ ହିଁ ନାଇଁନ। ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନ୍ ରାଉରକେଲା। ଫାଇନାଲି ଆମେ ବସିଗଲୁ ଟ୍ରେନ୍ରେ। ଦେଖାଯାଉ କେତେବେଳେ ପହଞ୍ଚାବା ଯେ। ଠିକ୍ ଟାଇମ୍ଟା ତ ଦେଖାଉଛି 10 ବଜେ।
ଅଧା ଦଉଛ।
ତ ଇହାଦେ ଟାଇମ୍ ହଉଛେ 10 ବାଜିଲାନ, ପୁରା ମାନେ ଠିକ୍ ଟାଇମ୍କେ ପହଞ୍ଚାଲା ଟ୍ରେନ୍ଟା। ଆଉ ଆମେ ପହଞ୍ଚିଗଲୁ ବରଗଡ଼ ପ୍ଲାଟଫର୍ମକେ। ତ ଏଇନ ମୁଇଁ ଭିଡ଼ିଓକେ ଏଣ୍ଡ କରିଛେଁ। ଫେର୍ ମିଲମା ଆଉ ଗୋଟେ ବ୍ଲଗ୍ରେ।